ପିଲାମାନେ, ଆମେ ଗଲା ପିରିୟଡ଼ରେ ସାମାଜିକ ପାଠ ବିଷୟର ସାଧାରଣ ଦୁର୍ଘଟଣାର ପ୍ରଥମ ପିରିୟଡ଼ଟି ପଢ଼େଇଛେ। ଆଜି ଆମେ ଦ୍ୱିତୀୟ ପିରିୟଡ଼ଟି ପଢ଼େଇବା ଯେ ଆଜି ହେଉଛି ନା ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ କ'ଣ ଆମେ ନେବା, ସେଇଟା ଆଜି ମୁଁ ତୁମମାନଙ୍କୁ କହିବି। ସେଥିପାଇଁ ମୁଁ ତୁମମାନଙ୍କୁ ଗଲା ପିରିୟଡ଼ରେ ପଢ଼େଇଥିଲି ଦୁର୍ଘଟଣା କେଉଁ କେଉଁ ଜାଗାରେ ସମ୍ଭାବନା ଅଛି ଏବଂ କାହିଁକି ସମ୍ଭାବନା ଅଛି, ସେଇଟା ତୁମେ ଜାଣିଛ। ଏବଂ ଘରେ କେଉଁ କେଉଁ ଦୁର୍ଘଟଣା ହୁଏ, ଘରେ ବାହାରେ କେଉଁ କେଉଁ ଦୁର୍ଘଟଣା ହୁଏ, ସେସବୁ ବିଷୟରେ ତୁମେ ସବୁ ଜାଣିଲ। ଆଜି ଜାଣିବ ଯେ ପ୍ରଥମେ ଗୋଟେ ଦୁର୍ଘଟଣାଟିଏ ହେଲେ ଆମେ କ'ଣ ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବା। ସେଥିପାଇଁ ଦେଖ, ମୁଁ ତୁମକୁ ଗୋଟେ ଛୋଟିଆ କାହାଣୀଟେ କହିବି, ଯେ ଘଟଣାଟେ କହୁଛି ଯେ ଥରେ ରାମର ପୁଅକୁ ତାଙ୍କ ଘରେ ସାପ କାମୁଡ଼ିଦେଲା। ସେ କ'ଣ ରାମ କଲା, କ'ଣ କଲା ନା ତାକୁ ଡାକ୍ତରଖାନାକୁ ନେଲା। ଡାକ୍ତରଖାନାଟା ଟିକେ ତାଙ୍କ ଘରଠାରୁ ଦୂରରେ ଅବସ୍ଥିତ। ବାଟରେ ନଉ ନଉ ତା ପୁଅର ମୃତ୍ୟୁ ହେଇଗଲା। କାହିଁକି ନା ସାପର ବିଷ ତା ଦେହ ଯାକ ହୋଇଯାଇଥିଲା, ଯେଉଁଥିପାଇଁ କି ସେ ମୃତ୍ୟୁବରଣ କଲା। ତାହେଲେ ପିଲେ, ତମେ ଏଠି କହିଲ ଯେ କ'ଣ କରିଥିଲେ ତା ପୁଅର ଜୀବନଟା ରକ୍ଷା ହେଇଯାଇପାରିଥାନ୍ତା, କହିପାରିବ? ଆମେ ଯେଉଁଟା କାର୍ଯ୍ୟଟା ଆମେ କରିଥାନ୍ତେ, ସାପ କାମୁଡ଼ିବା ପରେ ଯେଉଁ କାର୍ଯ୍ୟଟା କରିଥାନ୍ତେ, ସେଇଟା ହେଉଛି ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ତେଣୁ ଆଜି ଆମେ ଜାଣିବା ଯେ ପ୍ରାଥମିକ ଚିକିତ୍ସା କ'ଣ ନା ପ୍ରାଥମିକ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହୋଇନପାରେ ଏବଂ ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଆଜି ମୁଁ ତୁମକୁ କେତେ ଗୁଡ଼ିଏ ସହଜ ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ କହିବି। ଆମେ ସବୁ ଜାଣିବା। ଆଜି ଆମେ ଦେଖିବା କେଉଁ କେଉଁ ପ୍ରାଥମିକ ଚିକିତ୍ସା ଆମେ କରିପାରିବା। ଦେଖ, ପ୍ରଥମେ ହେଉଛି ଖଣ୍ଡିଆ ହୋଇଥିବା ସ୍ଥାନରୁ ଯଦି ରକ୍ତ ବାହାରିବ। ଆମେ ଅନେକ ସମୟରେ ଖଣ୍ଡିଆ ଖାବରା ହେଇଯାଉଛେ, ଖେଳୁଛେ, ପଡ଼ିଯାଉଛେ, ଗୋଡ଼ ଖଣ୍ଡିଆ ହେଇଯାଉଛି, କି ଚାଲୁଛେ, ଦୌଡ଼ୁଛେ, କେଉଁଠି ମୁହଁ ମାଡ଼ି ପଡ଼ି ଖଣ୍ଡିଆ ହେଇଯାଉଛେ। ତେଣୁ ଯଦି ଆମ ଦେହରୁ ଖଣ୍ଡିଆ ହେଇକିରି କୌଣସି ଜାଗାରେ ରକ୍ତ ବାହାରିଲା, ତାହେଲେ ଆମେ କ'ଣ କରିବା? ଆମେ ତ ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନା ନେଲା ବେଳକୁ ବହୁତ ରକ୍ତ ସରିଯାଇଥିବ। କ'ଣ କରିବା ନା ଆମେ ଘରେ ତାକୁ କନା ଗୁଡ଼େଇ ତାକୁ ବାନ୍ଧିଦେବା ବାଗେଇ ଭଲକିନି, ଯେଉଁଥିପାଇଁ କି ରକ୍ତ ବୋହିବା ବନ୍ଦ ହେଇଯିବ। ତେଣୁ ଯଦି ତୁମମାନଙ୍କର କୌଣସି ଜାଗାରେ ଖଣ୍ଡିଆ ହେଇଯାଏ, ତମେ ତାକୁ ବାନ୍ଧିଦେବ ଗୋଟେ ସଫା କପଡ଼ାରେ ଚାପି କରି ବାନ୍ଧିଦେଲେ ରକ୍ତ ବାହାରିବା ବନ୍ଦ ହେଇଯିବ। ଦ୍ୱିତୀୟ ଉକ୍ତି ଟିକେ ଦେଖ, ଗଛରୁ ପଡ଼ି ହାଡ଼ ଭାଙ୍ଗିଥିଲେ। ଯଦି କିଏ ଗଛରୁ ପଡ଼ି ହାଡ଼ ତାର କାହାର ଭାଙ୍ଗି ଯାଇଥାଏ, ତାହେଲେ ତାକୁ କ'ଣ କରିବା ନା ଯେଉଁଠୁ ହାଡ଼ ଭାଙ୍ଗିଥିବ ସେଇ ଜାଗାକୁ ଆମେ ପଟା ଉପରେ ତାକୁ ବାନ୍ଧି ହଲଚଲ ନ କରି ସେଇ ଅଂଶକୁ ଆମେ ତାକୁ ନେଇ ଡାକ୍ତରଖାନା ତୁରନ୍ତ ଯିବାକୁ ପଡ଼ିବ। ନେଲେ ତାକୁ ଆମେ ସୁସ୍ଥ କରିପାରିବା। ଏବଂ ତୃତୀୟ ଉକ୍ତିଟି ଦେଖ, ହାତ ପୋଡ଼ି ହେଇଯାଇଥିଲେ। ଏଇ ଦୁର୍ଘଟଣାଟି ସମସ୍ତଙ୍କ ଏଠି ଘଟୁଛି। କେତେବେଳେ ନିଆଁରେ ହାତ ପୋଡ଼ି ହେଇଯାଉଛି, ଦିଆସିଲି କାଠି ମାରୁଥିବା ସମୟରେ ନିଆଁ ଲାଗିଯାଉଛି। ତେଣୁ ହାତ ପୋଡ଼ି ଯାଇଥିଲେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ କ'ଣ ଆମେ ଡାକ୍ତରଖାନା ନେଇଯିବା ନା ଆମେ ତାକୁ କ'ଣ କରିବା? ସାଙ୍ଗେ ସାଙ୍ଗେ ଯଦି ହାତ ପୋଡ଼ି ହେଇଯାଇଛି, ତାହେଲେ ଆମେ ତାକୁ ଥଣ୍ଡା ପାଣିରେ ବୁଡ଼େଇ ଦେବା, ବରଫ ଲଗେଇଦେବା, ବରଫ ଥୋଇଦେବା ତା ଉପରେ ଏବଂ ତାପରେ ଯେଉଁ ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମେ ଘରେ କରିପାରିବା ଏବଂ ଡାକ୍ତରଖାନା ମଧ୍ୟ ନେଇପାରିବା। ଚତୁର୍ଥ ଉକ୍ତିଟିକୁ ଦେଖ, ଯଦି ତୁମ ନାକରୁ ରକ୍ତ ପଡ଼ୁଥିବ। ବହୁତ ପିଲାଙ୍କର ଆମେ ଜାଣିଛେ ଯେ ଥରେ ଥରେ ନାକରୁ ରକ୍ତ ପଡ଼ିଥାଏ। ତେଣୁ ସେଠି କ'ଣ କରିବ? ଯଦି କାହାର ନାକରୁ ରକ୍ତ ପଡ଼ୁଛି, ରକ୍ତ ବୋହୁଛି, ତାହେଲେ ନାକକୁ ତଳକୁ କରିବ ନାହିଁ।
ନାକକୁ ଉପରକୁ କରି ଚୌକିରେ ବସିବ ଏବଂ ନାକ ତଳକୁ କରିବ ନାହିଁ। ଏମିତି କଲେ ନାକରୁ ରକ୍ତ ବୋହିବା ବନ୍ଦ ହେଇଯିବ। ତାହେଲେ ଏଗୁଡ଼ିକୁ ସବୁ ପ୍ରାଥମିକ ଚିକିତ୍ସା ଆମେ କହୁଛେ। ଆମେ ଜାଣିବା ଯେ ପ୍ରାଥମିକ ଚିକିତ୍ସା ଆମ ସ୍କୁଲରେ ଗୋଟିଏ ବାକ୍ସ ରହିଛି ପିଲେ, ତମେ ଜାଣିଥିବ ପ୍ରାଥମିକ ଚିକିତ୍ସା ବାକ୍ସ। ସେ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଅଛି ଦେଖ। ମୁଁ ତମକୁ ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ ଦେଖେଇବି। ଆମ ବିଦ୍ୟାଳୟରେ ଏଟା ଅଛି ପ୍ରାଥମିକ ଚିକିତ୍ସା ବାକ୍ସ। ଆଉ ମଧ୍ୟ ଆମର ପ୍ରାଥମିକ ଚିକିତ୍ସା ବାକ୍ସ ଏଇଟା ମଧ୍ୟ ଅଛି, ଫାଷ୍ଟ ଏଡ୍ ବକ୍ସ। ଏଇଟାରେ କ'ଣ କ'ଣ ଅଛି ତମେ ବ୍ୟବହାର କରୁଛ ଜାଣିଛ। ଆମେ ଆଜି ଟିକେ ଆଲୋଚନା କରିବା, କ'ଣ କ'ଣ ଅଛି ଟିକେ କହିବା। ପ୍ରଥମେ ପ୍ରାଥମିକ ଚିକିତ୍ସା ବାକ୍ସରେ ତୁଳା ଥାଏ। ଇଏ ଦେଖ, ତୁଳା ଅଛି, ବ୍ୟାଣ୍ଡେଜ ଅଛି, ବ୍ୟାଣ୍ଡେଜ ଅଛି, ବ୍ୟାଣ୍ଡେଜ କନା ଅଛି, ବ୍ୟାଣ୍ଡେଜ କନା ଦେଖ, ଏବଂ ବ୍ୟାଣ୍ଡେଜ ଫିତା ମଧ୍ୟ ଅଛି, ବ୍ୟାଣ୍ଡେଜ ଫିତା, ବେଟାଡିନ୍ ଅଛି, ଦେଖ ବେଟାଡିନ୍ ଅଛି ଆମେ ପ୍ରାଥମିକ ଚିକିତ୍ସା ବାକ୍ସରେ, ଏବଂ ଡେଟଲ ଅଛି, ଡେଟଲ ଅଛି, ବ୍ଲେଡ୍ ଅଛି। ଆମେ ଆହୁରି ରଖିଛୁ ମଧ୍ୟ, ମୁଭ୍ ଗୋଟିଏ ରଖିଛୁ ଏବଂ କିଛି ସାଧାରଣ ବଟିକା ମଧ୍ୟ ରଖିଛୁ ଏବଂ ଅମୃତଦାନ ମଧ୍ୟ ରଖିଛୁ। ତାହେଲେ ଏସବୁ ଆମେ ରଖିଛୁ। ଏଇଟା ଦେଖ, ଅଏଣ୍ଟମେଣ୍ଟଟା ରଖିଛୁ, ବେଟାଡିନ୍ ଅଏଣ୍ଟମେଣ୍ଟ। ତାହେଲେ ଏସବୁ ପ୍ରାଥମିକ ଚିକିତ୍ସା ବାକ୍ସରେ ରହିଥାଏ। ଏଗୁଡ଼ିକ ଆମ ବିଦ୍ୟାଳୟ ମାନଙ୍କରେ ତ ଅଛି, ତୁମମାନଙ୍କ ଘରେ ମଧ୍ୟ ଏଇ ପ୍ରାଥମିକ ଚିକିତ୍ସା ବାକ୍ସ ଯଦି ରଖିଥିବ, ଯେତେବେଳେ ସାଧାରଣ ଦୁର୍ଘଟଣାଟିଏ ଘଟିବ ସେତେବେଳେ ତୁମେ ପ୍ରାଥମିକ ଚିକିତ୍ସା କରି ତାପରେ ଡାକ୍ତରଖାନାକୁ ନେଇ ଯାଇପାରିବ, କିଛି ତୁମର ଆଉ ଅସୁବିଧା ହେବ ନାହିଁ। ତେଣୁ ଆମେ ସବୁବେଳେ ପ୍ରାଥମିକ ଚିକିତ୍ସା କରିବାକୁ ଆମକୁ ସୁବିଧା ହୁଏ। ସମସ୍ତଙ୍କ ଘରେ ଆକୁ ନେଇକିନି ରଖିବ ପ୍ରାଥମିକ ଚିକିତ୍ସା ବାକ୍ସ। ଏବଂ ମୁଁ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ କରିଛି, ଦେଖ। ଦୁର୍ଘଟଣାର ବର୍ଣ୍ଣନା, କି କି ପ୍ରାଥମିକ ପଦକ୍ଷେପ ନିଆଯିବ ତମେ ସବୁ କରିବ। ଏମିତି ଗାର କାଟି ଦୁର୍ଘଟଣାର ବର୍ଣ୍ଣନା ମୁଁ କରିଦେଇଛି। କ'ଣ କ'ଣ? କାନ୍ଥରେ କଣ୍ଟା ବାଡ଼ାଇବା ସମୟରେ ହାତୁଡ଼ିରେ ପାହାର ହାତରେ ବାଜି ରକ୍ତ ଜମାଟ ବାନ୍ଧିଥିଲେ କ'ଣ କରିବ, ତମେ ତା କଡ଼ରେ ଏଇଠି ଲେଖିବ। ପରିବା କାଟୁ କାଟୁ ଯଦି ହାତ କଟି ରକ୍ତ ବୋହିଲେ କ'ଣ କରିବ, ତମେ ତା ସିଧା ଲେଖିବ। ପଡ଼ିଯାଇ ହାତ ଭାଙ୍ଗିଗଲେ କ'ଣ ପ୍ରାଥମିକ ଚିକିତ୍ସା କରିବ, କି କି ପଦକ୍ଷେପ ନେବ ପ୍ରଥମେ ତାକୁ ଲେଖିବ। ପେଜ ଢାଳି ହେଇଗଲେ, ଯଦି ଦେହରେ ପେଜ ଢାଳି ହେଇଯାଉଛି ସେଠି କ'ଣ କରିବ ପ୍ରାଥମିକ ଚିକିତ୍ସା, ତମେ ତାକୁ ଲେଖିବ। ଏବଂ ନାକରୁ ରକ୍ତ ବାହାରୁଥିଲେ କ'ଣ କ'ଣ ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ ନେବ ଏବଂ ତମେ ତାକୁ ଘରେ ଲେଖିବ। ତମେ ତ ବିଷୟଟିକୁ ଜାଣିଲ, ଏ ପ୍ରଶ୍ନର ଉତ୍ତର ତମେ ଘରେ ନିଶ୍ଚୟ ସମସ୍ତେ ଖାତାରେ କରିବ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ଦେଇଛି, ପ୍ରାଥମିକ ଚିକିତ୍ସା ଦେଖେଇଲି, ବକ୍ସ ଦେଖେଇଲି, ସେଥିରେ କ'ଣ କ'ଣ ଜିନିଷ ସବୁ ରହିଛି ଦେଖେଇଲି, ତମକୁ ସେଇଟା ପ୍ରଶ୍ନ ଦେଇଛି ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ, ତମେ ଗୋଟିଏ ଗୋଟିଏ ମନେ ପକେଇ ତମେ ସେଗୁଡ଼ିକ ସବୁ ଲେଖିବ, ବୁଝିହେଲା? ତେଣୁ ଏ ପ୍ରଶ୍ନ ଗୁଡ଼ିକ ତମେ ଘରେ କରିବ। ଏବଂ ଆମର ସାଧାରଣ ଦୁର୍ଘଟଣାର ଯେଉଁ ଦୁଇଟି ପିରିୟଡ଼ ଆମେ ନେଲେ, ଏଇଥିରୁ ତମେମାନେ ଏ ବିଷୟଟିକୁ ଭଲ ଭାବେ ବୁଝିପାରିଥିବ ଏବଂ ଘରେ ଦେଉଥିବା କାର୍ଯ୍ୟକୁ ତମେ ନିଶ୍ଚୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ।